ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଖବର। ରାମନାଗୁଡାରେ ଭାରତ ବନ୍ଦ ପ୍ରଭାବ ଶାନ୍ତିପୂର୍ଣ୍ଣ।
ଚଳିବ ନାହିଁ, ଶ୍ରମିକ କୃଷକ ନୀତି ଚଳିବ ନାହିଁ। ଶ୍ରମିକ କୃଷକ ନୀତି ତୁରନ୍ତ ପ୍ରତ୍ୟାହାର କରିନେବା ଆମର ଦାବି, ଆମର ଦାବି।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ମୁଖ୍ୟ ବଜାର ନିକଟରେ କୃଷି ବିଲ୍ ପ୍ରତ୍ୟାହାର ଦାବି ନେଇ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ଭାରତ ବନ୍ଦ ଡାକରାରେ ବନ୍ଦ ପାଳନ କରାଯାଇଛି। ଦେଶରେ 10 ଗୋଟି ଟ୍ରେଡ୍ ୟୁନିୟନ ଏବଂ 30 ଗୋଟି ଛାମୁଆ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ ହୋଇଥିବା ବେଳେ ଏଥିରେ ସାଧାରଣ ବଣ୍ଟନକୁ ସୁଲଭ କରିବା, ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ, ସମସ୍ତ ସରକାରୀ ସୁବିଧା ସବୁ ବର୍ଗର ଚାଷୀଙ୍କୁ ଦେବା, ସମ୍ପୂର୍ଣ୍ଣ ସରକାରୀ ଓ ବେସରକାରୀ ଋଣ ଛାଡ଼, ବିଦ୍ୟୁତ୍ ସଂଶୋଧନ ବିଲ୍ ପ୍ରତ୍ୟାହାର, ଫସଲ ବୀମା ପ୍ରଦାନ, ଡିଜେଲ ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର, ମୁକ୍ତ ବାଣିଜ୍ୟ ରାଜିନାମା ବାତିଲ, ମନରେଗା ଯୋଜନାରେ 200 ଦିନର କାମ ସହିତ 700 ଟଙ୍କା ମଜୁରୀ, କରୋନା ମହାମାରୀ ସମୟ ପାଇଁ ପ୍ରତ୍ୟେକ ପରିବାରକୁ 7500 ଟଙ୍କା ମାସିକ ପ୍ରଦାନ ଓ 10 କେଜି ଚାଉଳ କିମ୍ବା ଗହମ ମୁଣ୍ଡପିଛା, 2006 ଜଙ୍ଗଲ ଜମି ଆଇନକୁ ସୁରକ୍ଷିତ ରଖିବା, ଭୂମିହୀନଙ୍କୁ ଜମି, ବାସହୀନକୁ ବାସଗୃହ ଏବଂ ଘରଡିହଙ୍କୁ ପଟ୍ଟା ପ୍ରଦାନ, ପଞ୍ଜାବ ସରକାର ଭଳି କୃଷିନୀତି ଏବଂ କେରଳ ସରକାରଙ୍କ 16ଟି ପରିବାରକୁ ଏମ୍ଏସ୍ପିରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରିଥିଲେ।
ଇନକିଲାବ ଜିନ୍ଦାବାଦ! ଆଜିର ଭାରତ ବନ୍ଦ ସଫଳ କର।
ଦେଶର 60 ଭାଗ ଜନସାଧାରଣ କୃଷି କ୍ଷେତ୍ରରେ ଜୀବିକା ନିର୍ବାହ କରୁଥିବା ବେଳେ ସରକାରଙ୍କ କୃଷକ ମାରଣା ନୀତି ଚଳିବ ନାହିଁ। ଯଦି ଦାବିଗୁଡ଼ିକ ପୂରଣ ନ ହୁଏ, ଆଗାମୀ ଦିନରେ ସଂଗ୍ରାମକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ଦେଶର 300 ଗୋଟି କୃଷକ ସଂଗଠନ ସାରା ଦେଶରେ ଧାରଣା ଏବଂ ବିକ୍ଷୋଭ ଜାରି ରଖିଥିବା ବେଳେ ଏହି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ସିପିଆଇର ଜିଲ୍ଲା ସମ୍ପାଦକ ଗଣପତି ତୋଇକାଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ଚାଲିଥିବା ବେଳେ ଜିଲ୍ଲା କମିଟି ସଭ୍ୟ ସଦାନନ୍ଦ ଲିମା, ମୁକୁନ୍ଦ ଶବର, ବିଦୁ ଶବର, ମାଝୀ ଶବର ଏବଂ ଗୋପାଳ ନିମାଲଙ୍କ ସହଯୋଗରେ ଏହି ବନ୍ଦ ପାଳିତ ହୋଇଯାଇଛି। ରାମନାଗଡ଼ରୁ ଅନିମୁ ଶିବପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।